ଗଛକୁ ସୁରକ୍ଷା ଦେବା ଓ ପରିବେଶ ପ୍ରତି ଯତ୍ନ ନେବା ସହ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ସମସ୍ତେ ସଚେତନ ହେବା ଆବଶ୍ୟକ, ଯାହାକି ଏପରି ଜଣେ ଜଙ୍ଗଲକୁ ଭଲ ପାଉଥିବା ମଣିଷ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କାହିଁକି ନା ସେ ଏବେ 5000ରୁ ଉର୍ଦ୍ଧ୍ୱ ଗଛକୁ ସୁରକ୍ଷା ଦେଉଛନ୍ତି। ତେବେ ଆମେ କହୁଛୁ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିଦା ଗ୍ରାମର ଶ୍ରୀନାଥ ପାତ୍ରଙ୍କ କଥା। ଏପରିକି ଜଙ୍ଗଲକୁ ଭଲ ପାଉଥିବା ଓ ସୁରକ୍ଷା ଦେଉଥିବା ମଣିଷ ହେଉଛନ୍ତି ଶ୍ରୀନାଥ। ବୟସ ପାଖାପାଖି 65ରୁ ଉର୍ଦ୍ଧ୍ୱ, କିନ୍ତୁ ତାଙ୍କର ଏଭଳି ପ୍ରୟାସ ପାଇଁ ସେ ଟ୍ରୀ ମ୍ୟାନ ଭାବରେ ଅଞ୍ଚଳରେ ପରିଚିତ। ସୂଚନାଯୋଗ୍ୟ ଯେ ଶ୍ରୀନାଥ ବିଦ୍ୟୁତ ବିଭାଗର ଲାଇନମ୍ୟାନ ଭାବେ କାର୍ଯ୍ୟ କରୁଥିଲେ। ହେଲେ ସେ ଚାକିରି କରିବା ପୂର୍ବରୁ କିଛି ମାତ୍ରାରେ ନିଜ ବାଡ଼ିରେ ହଜାର ହଜାର ଗଛ ଲଗାଇଥିଲେ ଏବଂ ଚାକିରିରୁ ଅବସର ନେବା ପରେ ଏବେ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି। ତେବେ ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଜଙ୍ଗଲ ସୁରକ୍ଷା ପାଇଁ ଏବେ ଲାଗି ପଡ଼ିଛନ୍ତି ଶ୍ରୀନାଥ। ତେଣୁ ସେ ନିଜ ଘର ପାଖରେ ଥିବା ଏକ ସଂରକ୍ଷିତ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି। ଅନ୍ୟପଟେ ପୂର୍ବରୁ ଏହି ଜଙ୍ଗଲରୁ ଲୋକମାନେ ଗଛ କାଟି ନେଉଥିଲେ, ମାତ୍ର ଶ୍ରୀନାଥ ଜଙ୍ଗଲ ଜଗିବା ପରଠାରୁ ଏବେ ଜଙ୍ଗଲଟି ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଗ୍ରାମବାସୀମାନେ କହିଛନ୍ତି।
ଶ୍ରୀନାଥ ବାବୁ ହେଉଛନ୍ତି ଏଠି ଯେତିକି ଜଙ୍ଗଲ ଫଙ୍ଗଲ ଗଛ ଲଗେଇକି ସେ ରଖିଛନ୍ତି, ତାଙ୍କର ଲୋକମାନେ ବହୁତ ପ୍ରଶଂସା ବି କରୁଛନ୍ତି। ଆଉ ଅନ୍ୟମାନଙ୍କୁ ସେ ବୁଝାଉଛନ୍ତି ଯେ ଆହୁରି ଗଛ ଏମିତି ଲଗେଇକି ଉପକାର କର। କିନ୍ତୁ ଲୋକ ତ ଆଜିକାଲି ଟିକେ ଅଲଗା ପ୍ରକାର ଅଛନ୍ତି। କିଏ ଯଦି ହିଂସା, ରାଗ ହିଂସା ସବୁ ରହିଛି, ଇଏ ଯଦି ଗଛ ଲଗେଇଲେ ସେ ଯାଇକି ହାଣିଦେବେ, ସେଇଭଳିଆ ରହିଛି। ତେଣୁକରି ଲୋକମାନଙ୍କୁ ବୁଝାଉଛନ୍ତି ସେ।
ଏପରିକି ସେ ନିଜେ ଏହି ଜଙ୍ଗଲ ଚାରିପଟେ ବାଡ଼ ଘେରିବା ସହ ସୁରକ୍ଷା ଦେଇଥାନ୍ତି, ଯାହାକି ସୁରକ୍ଷା ଦେବା ଓ ଜଙ୍ଗଲ ବଞ୍ଚିଲେ ଜୀବଜଗତ ବଞ୍ଚିବେ, ଏହି ସଚେତନତା ପାଇଁ ଶ୍ରୀନାଥ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ତେଣୁ ଶ୍ରୀନାଥଙ୍କ ଏପରି ଉଦ୍ୟମକୁ ସ୍ୱାଗତ କରାଯାଇଥିବା ବେଳେ ଅନ୍ୟମାନେ ମଧ୍ୟ ଜଙ୍ଗଲ ସୁରକ୍ଷା ପାଇଁ ଚେଷ୍ଟା କରିବା ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଗଛ ଲଗେଇଛି 500 1000 ଖଣ୍ଡେ ଗଛ ଲଗେଇଛି ସାର୍। ଗଛ ସାର୍ 20,000 ଖଣ୍ଡେ ଗଛ ରକ୍ଷଣାବେକ୍ଷଣ କରୁଛି ସାର୍। ଶାଳ ଆଉ ଶାଗୁଆନ ଗଛ ଆଉ ସେ ମାନବ ସମାଜ ମଙ୍ଗଳ ପାଇଁ ରଖିଛି ସାର୍। ଆଉ ମୋର ନିଜ ସ୍ୱାର୍ଥ ପାଇଁ ରଖିଥାନ୍ତି ସାର୍, କାଟି ଦେଇ ସାରନ୍ତିନି, କିନ୍ତୁ ସମସ୍ତଙ୍କର ମାନବ ସମାଜର ମଙ୍ଗଳ ପାଇଁ ସାର୍ ରଖିଛି। ଆଉ ଲୋକମାନଙ୍କୁ କହୁଛି ସାର୍, ଗଛ ତମେ କାଟନି, ଗଛ କାଟିଲା କ୍ଷଣି ଆଉ ଆମ ଅମ୍ଳଜାନ ପାଇପାରିବାନି, ବର୍ଷା ହେବନି। ଆଉ ସେଇଥିପାଇଁ ସାର୍ ତାଙ୍କୁ ବୁଝ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।